ରାଜଧାନୀର ଏକ ଘରୋଇ ସ୍କୁଲ ପରିସରରେ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ମାମଲାରେ ଦୁଇ ଡ୍ରାଇଭରକୁ ସସ୍ପେଣ୍ଡ କଲେ ସ୍କୁଲ କର୍ତ୍ତୃପକ୍ଷ। ସେପଟେ ଏହି ଘଟଣାରେ ହସ୍ତକ୍ଷେପ କରି କାଉନସିଲର ନିଯୁକ୍ତ କରିଛି ସିଡବ୍ଲ୍ୟୁସି। କୋର୍ଟରେ ଆଜି ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଥିବା ବେଳେ ଅଭିଯୁକ୍ତ ଡ୍ରାଇଭର ବିଜୟ ମହାରଣାକୁ ଜେଲ୍ ପଠାଇ ଦିଆଯାଇଛି। ସ୍କୁଲ ପରିସରରେ ଜଣେ ଛାତ୍ରୀଙ୍କୁ ଭ୍ୟାନ୍ ଡ୍ରାଇଭରଙ୍କ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ପରେ ଚିନ୍ତିତ ଅଭିଭାବକ। ପ୍ରକୃତରେ ସ୍କୁଲରେ କ'ଣ ଘଟିଥିଲା, ପିଲାଙ୍କ ସୁରକ୍ଷା ପାଇଁ କର୍ତ୍ତୃପକ୍ଷ କି ପଦକ୍ଷେପ ନେଇଛନ୍ତି ଜାଣିବା ପାଇଁ ଆଜି ବି ସ୍କୁଲକୁ ଆସି ପଚରାଉଚରା କରିଥିଲେ ଅଭିଭାବକ। ଏପଟେ ଏହି ମାମଲାରେ ଦୁଇ ଅଭିଯୁକ୍ତ ଡ୍ରାଇଭରକୁ ସସ୍ପେଣ୍ଡ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଘଟଣା ସଂକ୍ରାନ୍ତରେ ଅଧିକ ତଦନ୍ତ ପାଇଁ ସ୍କୁଲ ପକ୍ଷରୁ ଗଠନ କରାଯାଇଛି କମିଟି।
ଘଟଣାଟାର ଅନୁସନ୍ଧାନ ଚାଲିଛି, ପୋଲିସ ଅନୁସନ୍ଧାନ କରୁଛି। ଆମର ବି ସ୍କୁଲ କମିଟି ଯେଉଁ ଆମର ଏନକ୍ୱାରି କମିଟି ଆମେ ବି କରୁଛୁ। ଟିଲ୍ ନାଉ ଅଲସୋ ଆମକୁ ଲାଗୁଛି ଯେ ହେଇନଥିବ। ଯଦି କରିଛି, ନିଶ୍ଚିତ ଭାବରେ ସେ ଦଣ୍ଡ ପାଇବ। ୟାଠୁ ଅଧିକ କିଛି ମୋତେ ପଚାରନ୍ତୁନି।
କିଛି ନ ଘଟିଥାଏ କେବେ ହେଲେ ଏ ଜିନିଷ ମିଡ଼ିଆ କି ମାନେ ଇଏ କରିବେନି। କିଛିଟା ହେଇଥିବାରୁ ଆଜି ଏସବୁ ଅଘଟଣ ଘଟିଛି।
ଏପଟେ ଘଟଣାକୁ ଗୁରୁତ୍ୱର ସହ ନେଇଛି ଖୋର୍ଦ୍ଧା ଜିଲ୍ଲା ଶିଶୁ କଲ୍ୟାଣ ସମିତି ସିଡବ୍ଲ୍ୟୁସି। ପୀଡ଼ିତା ଛାତ୍ରୀଙ୍କ ମାନସିକ ସ୍ଥିତି ଠିକ୍ କରିବା ପାଇଁ ଜଣେ କାଉନସିଲରକୁ ନିଯୁକ୍ତ କରାଯାଇଛି। ଅନ୍ୟପକ୍ଷରେ କମିଶନରେଟ୍ ପୋଲିସ ଆଜି ଅଭିଯୁକ୍ତ ଡ୍ରାଇଭର ବିଜୟ ମହାରଣାକୁ କୋର୍ଟ ଚାଲାଣ କରିବା ପରେ ତାକୁ ଜେଲ୍ ପଠାଇ ଦିଆଯାଇଛି। ସେପଟେ ସିଆର୍ପିସିର ଧାରା 164 ଅନୁଯାୟୀ ଆଜି କୋର୍ଟରେ ପୀଡ଼ିତା ଛାତ୍ରୀଙ୍କ ବୟାନ ରେକର୍ଡ କରାଯାଇଛି।
ଆମେ ଅଲରେଡ଼ି କାଉନସିଲର ଜଣେ ନିଯୁକ୍ତି ଦେଇଛୁ। ଚାଇଲ୍ଡ ଲାଇନ୍ର କାଉନସିଲରଙ୍କୁ ସେଥିରେ ଆପଏଣ୍ଟମେଣ୍ଟ କରାଯାଇଛି। ନିଜର ଗୋଟେ ଇଣ୍ଟରନାଲ କମିଟି ଗଠନ କରି ତାକୁ ଇନଭେଷ୍ଟିଗେସନ୍ କରିବେ ଏବଂ ପିଲାଟିକି ଭିଜିଟ୍ କରିବେ ଏବଂ ପ୍ରକୃତ ସତ୍ୟଟା ପ୍ରକାଶ ପାଇବା ପାଇଁକି ସ୍କୁଲ କର୍ତ୍ତୃପକ୍ଷ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଯେଉଁ ସମୟରେ ଇନଭେଷ୍ଟିଗେସନଟା ଚାଲିଛି, we are given certain instructions to the investigation team. ତା ଉପରେ ତଥ୍ୟ ଆସିଲା ପରେ then we'll decide on further course of action. ଯେତେ ବି ଷ୍ଟେକ୍ ହୋଲ୍ଡର ଅଛନ୍ତି, ଯାହା ଯେଉଁଠି ବି ଆମକୁ ଲାଗିଲା କାହାର କିଛି ସେଥିରେ କୋଅପରେସନ୍ ଦରକାର ଅଛି, କିଛି ଡିସ୍କସନ୍ ଦରକାର ଅଛି, ଆମେ ନିଶ୍ଚୟ କରିବୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଅରିନ୍ଦମ ଦାସ, ଓଟିଭି।